ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଗୋଟିଏ ପଟେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ପ୍ରଫେସର, ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି, କିନ୍ତୁ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ସୁପ୍ରିମକୋର୍ଟରେ ଝୁଲି ରହିଥିବାରୁ ସ୍ଥାୟୀ ନିଯୁକ୍ତି ହୋଇପାରୁନି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱାୟତ୍ତତାକୁ ଛଡ଼ାଇ ନେଇଛି। ତେବେ ଏବେ ଆଇନଗତ ଅସଙ୍ଗତିକୁ ସୁଧାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଜାତୀୟ ଶିକ୍ଷାନୀତିର ଗୋଟେ ଲକ୍ଷ୍ୟ ରହିଛି ଯେ ସ୍ୱାୟତ୍ତା ଦେବା ପାଇଁ। ଏହାର ଅର୍ଥ ପିଲାମାନଙ୍କୁ ଆମେ କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା, ଯଦ୍ୱାରା କି ସେମାନେ କେବଳ ଚାକିରିଆ ହେବେ ନାହିଁ, ଚାକିରି ଦେବାର କ୍ଷମତା ରଖିବେ। ତେଣୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ନିଶ୍ଚୟ ଭାବରେ ତାହାର ଗୁରୁତ୍ୱ ଆଜିର ଦିନରେ ରହିଛି।
ଆଜି ଆମେମାନେ ସନ୍ଦେହ କରୁଛୁ, ଯେମିତି ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡେଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଆଉ ଗୋଟେ ଓଡ଼ିଶାରେ ତାର ଜନ୍ମ ନେବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ।
ତେବେ କ'ଣ ରହିଥିଲା ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ? ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଭୂମିକା ରହିବ। ପ୍ରଫେସର, ଅତିରିକ୍ତ ଓ ସହକାରୀ ପ୍ରଫେସର ନିଯୁକ୍ତି କରିବ ଓପିଏସ୍ସି। ଅଧ୍ୟାପକ ଓ ଅନ୍ୟ ଏକାଡେମିକ୍ ଷ୍ଟାଫ୍ ଯୋଗ୍ୟତା ସ୍ଥିର କରିବା ଓ ନିଯୁକ୍ତି ପାଇଁ ପରୀକ୍ଷା ଦାୟିତ୍ୱ ଓପିଏସ୍ସି ହାତରେ। ଅନ୍ୟ କର୍ମଚାରୀ ନିଯୁକ୍ତି କରିବ ଷ୍ଟାଫ୍ ସିଲେକ୍ସନ ବୋର୍ଡ। ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଚିବ ରହିବେ। ସିନେଟ୍ର ଉଚ୍ଛେଦ। ଏହି ଆଇନ ଦ୍ୱାରା ରାଜ୍ୟରେ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ବିଶ୍ୱବିଦ୍ୟାଳୟ ସମ୍ପତ୍ତି ପରିଚାଳନା କରିବେ ସରକାର। ଏହାକୁ ନେଇ କ'ଣ ରହିଥିଲା ବିରୋଧ? ସଂଶୋଧିତ ଆଇନ ଜରିଆରେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି ସରକାର। ୟୁଜିସି 2018 ରେଗୁଲେସନ ଅନୁସାରେ ନୂତନ ନିୟମ ପ୍ରଣୟନ କରିବାର ଅଧିକାର ରାଜ୍ୟ ସରକାରଙ୍କ କିମ୍ବା ବିଶ୍ୱବିଦ୍ୟାଳୟର ନାହିଁ। ସଂଶୋଧିତ ଆଇନ ୟୁଜିସି ଆଇନର ବିରୋଧ।
ଏଇଟା ସଂଶୋଧନ ହେବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଜାତୀୟ ଶିକ୍ଷାନୀତିର ମୂଳ କଥା ହେଲା ସବୁ ବିଶ୍ୱବିଦ୍ୟାଳୟକୁ ଅଟୋନୋମି ଦେବା, ସ୍ୱାୟତ୍ତତା ଦେବା ପାଇଁ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବୁ ଯଦି ସେ ଶିକ୍ଷାନୀତିରେ ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରୀୟ ଆଇନ ଅନୁସାରେ ଯଦି ଓଡ଼ିଶାର ଆଇନଟାକୁ କରାଯାଏ, ତାହେଲେ ଆମେ ସମସ୍ତେ ସ୍ୱାଗତ କରିବୁ।
ଆମର ୟୁନିଭର୍ସିଟିର ଅଟୋନୋମିଟା ଆମ ପାଖରେ ନଥିଲା, ସେଇଟା ହେଉଛି ପ୍ରଥମ ଆମର ଇଏ ହେଉଛି। ତାପରେ ଦ୍ୱିତୀୟରେ ହେଉଛି ଯେ ଆମର କେତେ ଗୁଡ଼ିଏ ଜାଗାରେ ଆମର ଏଇ ସଂଶୋଧନଟା ହେଲାରୁ ଆମେ ଟିକେ ହଇରାଣ ହେଲୁ, କିନ୍ତୁ ଏଇଟା ସରକାରଙ୍କର ଡିସିସନ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।